ଅପହରଣର 40 ଘଣ୍ଟା ପରେ ବି ଯୁବକଙ୍କ ମିଳୁନି ପତା। ଅପହରଣ ପରେ ମାଡ଼ ମରାଯାଉଥିବା ଫଟୋ ଭାଇରଲ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କେ ଖରିଡ଼ା ଗ୍ରାମର ଦୀପୁ ପାତ୍ର ନାମକ ଯୁବକଙ୍କ 40 ଘଣ୍ଟା ପରେ ବି ମିଳୁନି ପତା। ଗତ ଶୁକ୍ରବାର ଦିନ କୋଦଳା କୋର୍ଟକୁ ଯାଇ ନିଜ ଗ୍ରାମକୁ ଫେରିବା ବେଳେ ଯେ ଛନିକା ଗ୍ରାମ ନିକଟରୁ ତାଙ୍କୁ ଅପହରଣ ହୋଇଥିବା ନେଇ ପରିବାର ପକ୍ଷରୁ କୋଦଳା ଥାନାରେ ହୋଇଛି ଅଭିଯୋଗ। ଅପହରଣ ପରେ ଦୀପୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ଫଟୋ ଭାଇରାଲ ହେଉଥିବା ବେଳେ କିଏ, କାହିଁକି ଏବଂ କେଉଁ ସ୍ଥାନରେ ରଖି ତାଙ୍କୁ ଆକ୍ରମଣ କରିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଅଭିଯୋଗର 40 ଘଣ୍ଟା ପରେ ବି ପୋଲିସ କୌଣସି ଖୋଜ ଖବର ପାଉନଥିବା ବେଳେ ଦୀପୁଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ନେହୁରା ହୋଇଛନ୍ତି ପରିବାର ସଦସ୍ୟ। ଦୀପୁ ଗୁଜରାଟର ସୁରତରେ ରହି କାର୍ଯ୍ୟ କରୁଥିଲେ। କିଛି ଦିନ ହେବ ସେ ନିଜ ଗ୍ରାମକୁ ଫେରିଥିବା ବେଳେ ଶୁକ୍ରବାର ଦିନ ତାଙ୍କୁ ହୋଇଛି ଅପହରଣ। ତେବେ କିଏ ଓ କାହିଁକି ତାଙ୍କୁ ଅପହରଣ କରିଛି, ତାହା ପରିବାର ସଦସ୍ୟ ଜାଣିନଥିବା ବେଳେ ଯେ ଛନିକା ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ଅପହରଣ କରିଥିବା ଅନୁମାନ କରୁଛନ୍ତି ପରିବାର ସଦସ୍ୟ।
ଜାଣି ମା, ମୋ ମା ଯଦି କାହାକୁ କିଛି କହିଦେଇଥିବ, ମୁଁ ତା ପାଇଁ କ୍ଷମା ମାଗୁଛି। ମୋ ଝିଅକୁ ଦିଅ। ମୋ ଝିଅ କେମିତି ଭିକ ମାଗିବ ତା ଅଣ୍ଡରାକୁ ଧରି। ମୁଁ କିଛି ଚାହୁଁନି, ମତେ ଖାଲି ମୋ ପୁଅ ଦରକାର, ମତେ ମୋ ସମ୍ବଳ ଦରକାର ନାହିଁ।
ଏବେ
ମୁଁ ଜାଣିନି, ମତେ କିଏ ହେଲେ କହୁନାହାନ୍ତି ମୋ ପୁଅ କୋଉଠି ଥିବାର। ମତେ ନହେଲେ ନିଅ, ଦେଖେଇ ଦିଅ। ମୋ ଘର ଲୋକକୁ ମୁଁ ବୁଝେଇଦେବି। ମୁଁ ପାଣି ତ ଟୁକୁଡ଼ା ହେଲେ ମୋ ଘରେ କିଏ ପିଇନାହାନ୍ତି, ମୋ ପିଲାମାନେ ନେଲେ।
ମୋ ପିଲାଟାକୁ ଖାଲି ଆଣିଦିଅ। ମୋ ପିଲା ଭାବୁଛି, ମୋ ପିଲାଟାକୁ ଖାଲି ଆଣିଦିଅ।
ଆଉ କିଛି ସିଙ୍ଗଲ ଫଟୋ ନାହିଁ?
ମୋ ପିଲାଟାକୁ ଖାଲି ଆଣିଦିଅ।
ସାଇନ୍ ପକେଇବାକୁ କୋର୍ଟରେ ଯାଇଥିଲେ। ତାଙ୍କେ 2ଟା 3ଟାକୁ ଫେରିଥାନ୍ତେ। ସେ ବାଟରେ ତାଙ୍କ କିଏ କିଏ କଲା, ଆମେ କିଛି ଜାଣିନୁ। ଘରେ ଆମେ ସମସ୍ତେ ଧୀର ଅଛୁ। କେତେ ଘଣ୍ଟା ପରେ ଆମ ପାଖକୁ ତାଙ୍କର ମାଡ଼ ଖାଇବାର ଫଟୋ ଆଇଲା। କେତେ ଜୋରରେ ବାଡ଼େଇଛନ୍ତି ତାଙ୍କେ। ତାଙ୍କେ କେବେ କାହାକୁ
କିଛି ଚାହୁଁନି, ଯୋଉ ପିଲାମାନେ ନେଇଛନ୍ତି ତାଙ୍କେ ମତେ ଡାକନ୍ତୁ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।